କୋଲକାତା ଆରଜି କର ମେଡିକାଲ କଲେଜ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ପ୍ରତିବାଦରେ ଆଜି ସାରା ଦେଶରେ ଡାକ୍ତରମାନଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଧର୍ମଘଟରୁ ବାଦ ପଡ଼ିବ ଜରୁରୀ ସେବା। କର୍ମକ୍ଷେତ୍ରରେ ମହିଳାମାନଙ୍କୁ ଉପଯୁକ୍ତ ସୁରକ୍ଷା ପ୍ରଦାନ ଦାବି। ସେପଟେ କୋଲକାତା ପୋଲିସ କବ୍ଜାରେ ଅଭିଯୁକ୍ତ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଳପୁଆଡ଼ିରୁ ନିଖୋଜ ମହିଳାଙ୍କ ମିଳିଲା ମୃତଦେହ। ଖଣ୍ଡବିଖଣ୍ଡିତ ଅବସ୍ଥାରେ କୂଳସାହି ଆଶ୍ରମ ନିକଟରୁ ମୃତଦେହ ଉଦ୍ଧାର କଲେ ଗ୍ରାମବାସୀ। ଗତକାଲି ବ୍ରାହ୍ମଣୀ ନଦୀ କୂଳରେ ବାସନ ମାଜିବା ବେଳେ ହୋଇଥିଲେ ନିଖୋଜ। କୁମ୍ଭୀର ଟାଣି ନେଇଥିବା କରୁଥିଲେ ସନ୍ଦେହ। ଆତଙ୍କିତ ସ୍ଥାନୀୟ ଲୋକେ। ଆଉ ଦିନକ ପରେ ସ୍ୱାଧୀନତା ଦିବସ। ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ। ଦିଲ୍ଲୀ ଲାଲକିଲ୍ଲାରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଟ୍ରାଫିକ୍ ଆଡଭାଇଜରୀ ଜାରି କଲା ଦିଲ୍ଲୀ ପୋଲିସ। ସେପଟେ ଜାମ୍ମୁ କାଶ୍ମୀରରେ ସ୍ୱାଧୀନତା ଦିବସ ପାଳନ ଲାଗି କଡ଼ା ପହରା। ବ୍ଲକିଂ କରି ଚାଲିଛି ଜୋରଦାର ଯାଞ୍ଚ। ଭାରତୀୟ ମହିଳା କୁସ୍ତିଯୋଦ୍ଧା ଭିନେଶ ଫୋଗଟଙ୍କୁ ପ୍ୟାରିସ୍ ଅଲିମ୍ପିକ୍ସରେ ଅଯୋଗ୍ୟ ଘୋଷଣା ପ୍ରସଙ୍ଗ କୋର୍ଟ ଅଫ୍ ଆର୍ବିଟ୍ରେସନରେ ସରିଛି ଶୁଣାଣି। ଆଜି ପ୍ରକାଶ ପାଇବ ରାୟ। ସିଓଏରେ ଭିନେଶଙ୍କ ପକ୍ଷ ରଖିଥିଲେ ବରିଷ୍ଠ ଓକିଲ ହରିଶ ସାଲଭେ। ରୌପ୍ୟ ପଦକ ପାଇବା ନେଇ ଉଜ୍ଜୀବିତ ରହିଛି ଫୋଗଟଙ୍କ ଆଶା। ନୂଆ ଜାତୀୟ ଶିକ୍ଷାନୀତି ନେଇ ଆଜି ଭୁବନେଶ୍ୱରରେ ହେବ କୁଳପତିଙ୍କ ବୈଠକ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ହେବ ମିଟିଂ। ଯୋଗଦେବେ ସବୁ ସରକାରୀ ୟୁନିଭର୍ସିଟିର କୁଳପତି, ରେଜିଷ୍ଟ୍ରାର, ପିଜି କାଉନସିଲ ଅଧ୍ୟକ୍ଷ, ପରୀକ୍ଷା ନିୟନ୍ତ୍ରକ। ରାଜ୍ୟରେ ଏନ୍ଇପି ଲାଗୁ ଉପରେ ହୋଇପାରେ ଆଲୋଚନା। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ବ୍ୟାପୁଛି ଝାଡ଼ାବାନ୍ତି। 3 ଦିନରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କଲେ ଏଡିଏମ୍ଓ। ଅନ୍ୟ 2 କେସ୍ରେ ଚାଲିଛି ତଦନ୍ତ। ଗାଁରେ ପହଞ୍ଚିଲା ମେଡିକାଲ ଟିମ୍। ବିଭିନ୍ନ ସ୍ଥାନର ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଗଲା। ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ନଜର। ମୃତ୍ୟୁର 7 ଦିନ ପରେ ବାଲେଶ୍ୱର ସିମୁଳିଆ ଅଞ୍ଚଳରେ ପହଞ୍ଚିଲା ଯୁବତୀଙ୍କ ମୃତଦେହ। ହାଇଦ୍ରାବାଦର ଏକ ସ୍କୁଲରେ କରୁଥିଲେ ସିକ୍ୟୁରିଟି ଗାର୍ଡ ଭାବେ କାମ। 4 ଜଣ ଦୁଷ୍କର୍ମ କରିବା ପରେ ହତ୍ୟା କରିବା ହୋଇଥିଲା ଅଭିଯୋଗ। ସମସ୍ତ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ କରୁଛି ହାଇଦ୍ରାବାଦ ପୋଲିସ। ଝିଅକୁ ହରାଇ କାନ୍ଦୁଛି ପୁରା ଗାଁ। ଘୂର୍ଣ୍ଣିବଳୟ ସହିତ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ। ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷା। 17 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। 15 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। 18 ତାରିଖରୁ ବଦଳିବ ପାଗ।